ତାଙ୍କର ଯାହାର ଲୋକ ନାହାନ୍ତି, ସେମାନେ ପାୱାର ଶୋ ଦେଖେଇବେ। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଆପଣ ଯାହାକୁ ପଚାରିବେ, ଯାହାକୁ ହାତ ମାରିବେ, ସିଏ ସମସ୍ତେ ହେଉଛନ୍ତି ବିଜୁ ଜନତା ଦଳର। ଚାରି ଚାରି ଥର ବିଜୁ ଜନତା ଦଳକୁ ଏଠାରେ ନିର୍ବାଚିତ କରିଛନ୍ତି ଏଠିକାର ଅଧିବାସୀମାନେ ଏବଂ ସେମାନେ ସମସ୍ତେ ହେଉଛନ୍ତି ନବୀନ ବାବୁଙ୍କୁ ସେମାନେ ହୃଦୟରୁ ଭଲ ପାଆନ୍ତି। ଏବଂ ଆଜି ସେମାନେ କହୁଛନ୍ତି ନୂଆପଡ଼ା ଅଞ୍ଚଳର, ନୂଆପଡ଼ା ଜିଲ୍ଲାର, ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ସର୍ବାଙ୍ଗୀନ ଉନ୍ନତି ହେଇଛି, ସାମଗ୍ରିକ ବିକାଶ ହେଇଛି, ଆଜି ଯେଉଁ ମରୁଡ଼ି ପ୍ରପୀଡ଼ିତ ନୂଆପଡ଼ା ଥିଲା, ଆଜି ଶସ୍ୟ ଶ୍ୟାମଳ ହେଇଛି, ଯେଉଁଭଳି ଭାବରେ ଆଜି ସବୁଜିମା ଭରା ନୂଆପଡ଼ା ହେଇଛି, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ, ଗମନାଗମନ ସବୁ କ୍ଷେତ୍ରରେ ଆଜି ଯେଉଁଭଳି ଭାବରେ ବିକାଶ ହେଇଛି, ତାହା ବିଜୁ ଜନତା ଦଳ ସରକାର ସମୟରେ ହେଇଥିଲା, ନବୀନ ବାବୁଙ୍କ ନେତୃତ୍ୱରେ ହେଇଥିଲା ଏବଂ ସେମାନେ ତାକୁ ଭୁଲି ନାହାନ୍ତି। ଏବଂ 15 ମାସ ଭିତରେ ଭାରତୀୟ ଜନତା ପାର୍ଟି ଆସିବା ପରେ ଯେଉଁଭଳି ଭାବରେ ଏଠି ବିକାଶକୁ ଅବରୋଧ କରିଛି, ବିକାଶକୁ ବାଧା ସୃଷ୍ଟି କରିଛି, ତା ବିରୁଦ୍ଧରେ ଜନ ଅସନ୍ତୋଷ ରହିଛି। ଏବଂ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଓଡ଼ିଶା ସାରା ଅରାଜକତା ଫେଲେଇଛି, ଯେଉଁଭଳି ଭାବରେ ଅପରାଧ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଯେଉଁଭଳି ଭାବରେ ଦୁର୍ନୀତି ଚାଲିଛି, ସବୁ ବର୍ଗ, ସବୁ କ୍ଷେତ୍ର, ସବୁ ସମ୍ପ୍ରଦାୟର ଲୋକମାନଙ୍କୁ ଏମାନେ ବିଶ୍ୱାସଘାତକତା କରିଛନ୍ତି, ତା ବିରୁଦ୍ଧରେ ଯେଉଁ ଜନ ଅସନ୍ତୋଷ ରହିଛି, ତାର ପ୍ରତିଫଳନ ଆପଣ ଦେଖିବେ 11 ତାରିଖ ଦିନ ହେବାକୁ ଯାଉଛି।
ନୂଆପଡ଼ା ଯଦି କୁହାଯିବ, ଆପଣ କ୍ୟାଣ୍ଡିଡେଟ୍ ଚେଞ୍ଜ ହେଇଗଲେ, ବିଜେପି ପଳେଇଲେ, ତ ତା ପ୍ରଭାବ ପଡ଼ିବ କି?
ଶୁଣନ୍ତୁ, କ୍ୟାଣ୍ଡିଡେଟ୍ ଏଠି ଯାହାକୁ ନବୀନ ବାବୁ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ତିନି ଜଣ ପ୍ରାର୍ଥୀ ଯେଉଁ ଅଛନ୍ତି, ସବୁଠାରୁ ଉତ୍ତମ ଦକ୍ଷ ପ୍ରାର୍ଥୀ ହେଉଛନ୍ତି ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ। ଅତୀତରେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ତାକୁ ସୁଚାରୁ ରୂପରେ ତୁଲେଇଛନ୍ତି। ଏଇଠି ତାଙ୍କର ମାମୁଁ ଘର, ଏ ଜାଗାରେ ସିଏ ପର୍ଯ୍ୟବେକ୍ଷକ ଥିଲେ। ଏ ଅଞ୍ଚଳର କୋଣ ଅନୁକୋଣ ସବୁ ଲୋକଙ୍କ ସାଙ୍ଗରେ ସେ ଓତପ୍ରୋତ ଭାବରେ ଜଡ଼ିତ ଏବଂ ତାଙ୍କର ଯେଉଁଭଳି ଭାବରେ ଗୋଟେ ଭିଜନ୍ ଅଛି, ସେ ଭିଜନକୁ ନିଶ୍ଚିତ ଭାବରେ ସମସ୍ତେ ଗ୍ରହଣ କରିବେ। ଏବଂ 15 ମାସ ଭିତରେ ଯେଉଁଭଳି ଭାବରେ ଏଠି ବିକାଶକୁ ବନ୍ଦ କରିଦିଆଯାଇଛି ଏବଂ ଲୋକଙ୍କ ସ୍ୱାର୍ଥ ପାଇଁ, ନୂଆପଡ଼ାବାସୀଙ୍କର ସ୍ୱାର୍ଥ ପାଇଁ, ତାଙ୍କ ହକ୍ ପାଇଁ ସେ ସ୍ୱର ଉତ୍ତୋଳନ କରିବେ। ବିଧାନସଭା ଭିତରେ ସବୁ ଯେଉଁ ସବୁ ଦାବି ଅଛି, ତାକୁ ଉତ୍ଥାପନ କରିବେ ଏବଂ ନୂଆପଡ଼ାବାସୀଙ୍କର ବିକାଶକୁ କିପରି ଭାବରେ ଆଗକୁ ନିଆଯିବ, ନୂଆପଡ଼ାବାସୀ ଖୁସିରେ ରହିବେ, ଶାନ୍ତିରେ ରହିବେ। ଆଜି ଯେଉଁଭଳି ଭାବରେ ଦେଖୁଥିବେ, ଅନୁସୂଚିତ ଜାତି ଜନଜାତି ଲୋକମାନଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର 15 ମାସ ଭିତରେ ବଢ଼ିଯାଇଛି, ଯେଉଁଭଳି ଭାବରେ ଆଜି ବ୍ୟବସାୟୀମାନଙ୍କଠୁ ଦାଦା ବଟେଇ ଆଦାୟ କରାଯାଉଛି, ତାଙ୍କମାନଙ୍କୁ ସୁରକ୍ଷା ଦେବା ପାଇଁ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପଠାଇଛନ୍ତି। ତାଙ୍କ ପାଇଁକି ସିଏ ଲଢ଼ିବେ, ତାଙ୍କୁ ସୁରକ୍ଷା ଦେବେ ଏବଂ ଏ ଅଞ୍ଚଳ ଖୁସିରେ ରହିବ।
କେତେ ଭୋଟ ଜିତିବେ?
ବହୁ ବଡ଼ ବ୍ୟବଧାନରେ ଜିତିବ। 61,000 ଭୋଟ 15 ମାସ ତଳେ ଲୋକମାନେ ଯେଉଁ ଜାଗାକୁ ଦେଇଥିଲେ, ତାଙ୍କ ହାତ ସେଇଠିକି ଯିବ ଏବଂ ଜନନାୟକ ଯେତେବେଳେ ଆସିବେ, ଆପଣ ଦେଖିବେ କେଉଁଭଳି ଭାବରେ ଭୋଟର ପାରା ଆହୁରି ବଢ଼ି ବଢ଼ିଯିବ। ଏବଂ ଇଏ ଯେଉଁ କିଛି ଦଳ ଛଡ଼ା ଯେଉଁ ଯାଇଛନ୍ତି ଶୁଖିଲା ପତ୍ର, ନବୀନ ବାବୁ ଆସିଲା ପରେ ଯେଉଁ ଜନସମୁଦ୍ର ଆସିବ, ଯେଉଁ ବନ୍ୟା ସୃଷ୍ଟି ହେବ ଲୋକଙ୍କର, ସେ ବନ୍ୟାରେ ସେ ଦଳ ଛଡ଼ା ଶୁଖିଲା ପତ୍ରମାନେ ଭାସିଯିବେ, ତାଙ୍କର କୌଣସି ଅସ୍ତିତ୍ୱ ରହିବନି।